ପୌରାଣିକ, କାଳ୍ପନିକ ଏବଂ କିମ୍ବଦନ୍ତୀ ମୂଳକ ପୁସ୍ତିକା ଗୁଣ୍ଡୁଚି ସ୍ଥାନୀୟ ଧର୍ମଶାଳା ପରିସରରେ ଉନ୍ମୋଚିତ ହୋଇଯାଇଛି। ଏଥିରେ ଗାଳ୍ପିକ ଯତୀନ୍ଦ୍ରନାଥ ସାହୁ ଅତିଥି ପରିଚୟ ଦେଇଥିଲେ। ଏଥି ନିମନ୍ତେ ଅନୁଷ୍ଠିତ ସଭାରେ ଆୟୋଜକ ମୟୂର ସାହିତ୍ୟ ସଂସଦର ସଭାପତି ଜଗନ୍ନାଥ ସେବକ ଜୟନ୍ତ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ କବି ନିରୋଦ କୁମାର ଜେନା। ମୁଖ୍ୟ ଅତିଥି ଭାବରେ ବେତନଟୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ସିଂ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅଜିତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବରେ ବାଣୀପୀଠର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି, ଅଧ୍ୟାପକ ପ୍ରେମାନନ୍ଦ ଶ୍ରୀ ଆଚାର୍ଯ୍ୟ ବ୍ରତ ଏବଂ ସମ୍ମାନିତ ବକ୍ତା ଭାବରେ ଭାସ୍କର ଚନ୍ଦ୍ର ଦ୍ୱିବେଦୀ ଆଦି ପୁସ୍ତିକା ସମ୍ବନ୍ଧରେ ନିଜସ୍ୱ ମତାମତ ପ୍ରଦାନ କରିଥିଲେ ଏବଂ ଅନ୍ୟତମ ବକ୍ତା ଭାବରେ ବାସୁଦେବ ନାମିତ, କିଶୋରୀ ମୋହନ ସିଂ ଆଦି ଓଡ଼ିଆ ସାହିତ୍ୟ ଜଗତରେ ଏଥିରେ ସନ୍ନିବେଶିତ କାହାଣୀ ଏବଂ ଚରିତ୍ର ଜରିଆରେ ପ୍ରଭାବ ବିସ୍ତାର କରିବ ବୋଲି ଆଶା ପୋଷଣ କରିଥିଲେ। ଯଦ୍ୟପି ଏହା ଏକ କ୍ଷୁଦ୍ର ଗଳ୍ପ ପତ୍ରିକା, କିନ୍ତୁ ଲେଖକଙ୍କର ଏଥିରେ ସାର୍ଥକ ରଚନା ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ସହଦେବ ଗିରି ଧନ୍ୟବାଦ ଜ୍ଞାପନ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।
ଗଦ୍ୟ ରଚନାର ଆବଶ୍ୟକତା ନଥିଲା। ଭାରତୀୟ ସାହିତ୍ୟ, ସମସ୍ତ ସାହିତ୍ୟ ପଦ୍ୟାକାରରେ ରଚିତ ହୋଇ ଆସିଛି ଏବଂ ଗଦ୍ୟ ସାହିତ୍ୟର ବୟସ ହୁଏତ ଖୁବ୍ କମ୍ ହେଇପାରେ। ଭାରତୀୟ କଥା ସାହିତ୍ୟର ବୟସ ଖୁବ୍ କମ୍ ହେଲେ ମଧ୍ୟ ଆମ ପାଖରେ ଯେଉଁ କଥା ସାହିତ୍ୟ ମହଜୁଦ ଅଛି, ଆମ ପାଖରେ ଯେଉଁ ପୁରାଣ କିମ୍ବଦନ୍ତୀର ଯେଉଁ ବିଶାଳ କଥା ଗାଥା ସାହିତ୍ୟ ମହଜୁଦ ଅଛି, ତାର ବ୍ୟାପ୍ତି ବନ୍ଧୁଗଣ ପାତାଳର ନାଗଲୋକ ଠାରୁ ସ୍ୱର୍ଗର ଇନ୍ଦ୍ରଲୋକ ପର୍ଯ୍ୟନ୍ତ ତାହା ବ୍ୟାପ୍ତ ଏବଂ ପାତାଳର ନାଗଲୋକ ଠାରୁ ଯକ୍ଷ ଲୋକ ଠାରୁ ଇନ୍ଦ୍ରଲୋକ ପର୍ଯ୍ୟନ୍ତ ମହାଗାଥା। ଆମେ ସେ ମହାଗାଥାର ଆମେ ହେଉଛୁ ଉତ୍ତରଦାୟଦ। ଆମେମାନେ ତାକୁ ଆମେ ଶୁଣୁଛୁ, ପଢୁଛୁ ଏବଂ ତା ଭିତରେ ନାନା ପ୍ରକାର କଳ୍ପନାର ବ୍ୟଞ୍ଜନା ଘଟେଇ ଆମେମାନେ ତାକୁ ଉପଭୋଗ କରୁଛୁ। ପିଢ଼ି ପରେ ପିଢ଼ି ତାହା ସଞ୍ଚାରିତ ହେଇ ଆସୁଛି ତାହା।
ଆପଣଙ୍କ ବହିଟା ଯେଉଁ ବାହାରିଲା, ସେ ବହି କାହିଁକି ଲେଖିଲେ, କ'ଣ କଲେ, ତା ବିଷୟରେ ସଂକ୍ଷେପରେ ଟିକେ କହିଲେ।
ଆଜ୍ଞା, ଗୁଣ୍ଡୁଚି ଏକ ଶିଶୁ କିଶୋର ପତ୍ରିକା, ପତ୍ରିକା ନୁହେଁ ଯେତେ ଗୋଟେ ଛୋଟିଆ ଗଳ୍ପ, 22ଟି ଗଳ୍ପରେ ତାକୁ ସଂକଳନ କରାଯାଇଛି ଏବଂ ଇଏ ଏକ ଆଧ୍ୟାତ୍ମିକ ଚିନ୍ତାଧାରାରେ ତାକୁ ତିଆରି କରାଯାଇଛି। ସବୁ ଗୁଡ଼ିକ ପୌରାଣିକ ତଥ୍ୟ ଏବଂ ପିଲାମାନେ ଏଇ ଗୁଣ୍ଡୁଚିକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଗୁଣ୍ଡୁଚି ଏକ ଛୋଟିଆ ଜୀବ ହେଲେ ମଧ୍ୟ ତାର କି ମହାନତା ଅଛି, ତାକୁ ପିଲାମାନେ ପ୍ରଥମ ବିଷୟରୁ ଜାଣିପାରିବେ। ତେଣୁ ଏଇ ଲେଖା ଅତ୍ୟନ୍ତ ଭଲ ବୋଲି ସମସ୍ତେ ଆମର ଯେତିକି ଅଛନ୍ତି ବନ୍ଧୁ, ସାହିତ୍ୟ ବନ୍ଧୁ, ସେମାନେ ମଧ୍ୟ ବର୍ଣ୍ଣନା କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏ ଗୁଣ୍ଡୁଚିକି ସମସ୍ତେ ପଢ଼ିଲେ ନିଶ୍ଚିତ ଭାବରେ କିଛି ନା କିଛି ଉପାଦେୟ ତଥ୍ୟ ପାଇପାରିବେ।
କିନ୍ତୁ ସବୁ ପାଠକ ବର୍ଗଙ୍କର ଦୃଷ୍ଟି ଆକର୍ଷଣ କରିବ। ଯାହା ଆମର ଆଲୋଚନାର ନିର୍ଯାସ ବର୍ତ୍ତମାନ ସୁଦ୍ଧା ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ଇଏ ଏକ ଶୁଭ ସୂଚନା। ଜଣେ ନିରନ୍ତର ପ୍ରଚେଷ୍ଟା ଜାରି ରଖିଲେ ସେ ଉତ୍କର୍ଷ ସାଧନ କରିବେ, ଏହା ସୁନିଶ୍ଚିତ। ନରସିଂହ ବାରିକଙ୍କ କଥା କହିବି। ପ୍ରଥମେ ସେ ନରସିଂହ ବିଚିତ୍ରା ଲେଖିଲେ, ତା ଦେହରେ ଗପ, କବିତା, ପ୍ରବନ୍ଧ, ଇଂଲିଶ ଆର୍ଟିକଲ ସବୁ ଭର୍ତ୍ତି କରିଦେଲେ। ଲେଖୁ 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 ଗୋଟେ ଇନ୍ସପିରେସନ, ପ୍ରେରଣା ପାଇକିରି ବର୍ତ୍ତମାନ 10ଟିରୁ ଉର୍ଦ୍ଧ୍ୱ ପୁସ୍ତକ ସେ ରଚନା କରିସାରିଲେ ଏବଂ ତାପରେ ସେ ଧାରା ପାଇଗଲେ। ସେମିତି ମୁଁ ଦ୍ୱିତୀୟ ପୁସ୍ତକଟି ଦେଖିଲା ବେଳେ ପଢୁ ପଢୁ ପଢ଼ିଦେଲି ସବୁ ଜିନିଷ। ଦେଖିବା ପରେ ଭାବିଲି, ଜଣେ ଚିନ୍ତା କଲେ, ଚେତନାରେ ସମୃଦ୍ଧ ହେଲେ ଉନ୍ନତ ମାନର ସାହିତ୍ୟ ସେ ନିଜ ପ୍ରିୟ ପାଠକ ବର୍ଗଙ୍କୁ ସମର୍ପଣ କରିପାରିବେ, ଏଥିରେ କେହି ସନ୍ଦେହ କରିବା ଯେ ଆମେ ଯାହା ଲେଖୁଛେ, କ'ଣ ପାଇଁ ଲେଖୁଛେ, ସେ ବିଷୟରେ ମଧ୍ୟ ଆମେ।